କାହିଁକି ହୋଇପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କେଉଁଠି ରହୁଛି କେ? 8 ମାସ ବିତି ଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ମନ୍ତ୍ରୀଙ୍କ ଉପରେ ପଡୁଛି ଅଧିକା ଚାପ, ସେପଟେ ହନ୍ତସନ୍ତ ହେଉଛନ୍ତି ଜନତା। ହଁ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ କାହିଁକି ମନ୍ତ୍ରିମଣ୍ଡଳ ପୂରଣ ହୋଇପାରୁନାହିଁ, ସେ ନେଇ ଉଠିଲାଣି ପ୍ରଶ୍ନ। ଦରଦାମ ଓ ଆଳୁ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିବାଦୀୟ ବୟାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିବାଦରେ ପକାଇଛି। ରାଜ୍ୟରେ ଯେଉଁ ସମୟରେ ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା, ସେହି ସମୟରେ ଯୋଗାଣ ମନ୍ତ୍ରୀଙ୍କ ବେଫିକର ବୟାନ ଅଡୁଆ ବଢ଼ାଇଥିଲା। ସେପଟେ ଧାନ ମଣ୍ଡିରେ କଟନୀ ଛଟନୀକୁ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବୟାନ ମଧ୍ୟ ମୋହନ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲା। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 16 ଜଣ ମନ୍ତ୍ରୀ ରହିଛନ୍ତି। ଜଣେ ମନ୍ତ୍ରୀଙ୍କୁ ଏକାଧିକ ବିଭାଗର ଦାୟିତ୍ୱ ଦିଆଯାଇଥିବା ହେତୁ ଚାପ ବଢୁଥିବା କୁହାଯାଉଛି, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ପାୱାର କରିଡରରେ ଜୋର ଚର୍ଚ୍ଚା। ଛଅଟି ମନ୍ତ୍ରୀ ପଦବୀ ଏବେ ପର୍ଯ୍ୟନ୍ତ ଖାଲି ପଡ଼ିଥିବା ବେଳେ ବିଜେପିରେ ମନ୍ତ୍ରୀ ପଦବୀ ପାଇଁ ଆଶାୟୀ ଥିବା ନେତାଙ୍କ ଲମ୍ବା ଲାଇନ୍ ରହିଛି। ଏପଟେ ଜଣେ ମନ୍ତ୍ରୀଙ୍କ ପାଖେ ଏକାଧିକ ଦାୟିତ୍ୱ ଥିବା ହେତୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରୁନାହିଁ କି ସେପଟେ ଛଅଟି ମନ୍ତ୍ରୀ ପଦବୀ ଖାଲି ପଡ଼ିଥିବା ବେଳେ ମୋହନଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ପ୍ରଶ୍ନ କରୁଛନ୍ତି ବିରୋଧୀ। ଚର୍ଚ୍ଚା ହେଉଛି କି ବିବାଦୀୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱରୁ ଅପସାରଣ କରାଯାଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀ ପଦବୀ ମିଳିପାରେ। ବିବାଦୀୟ ମନ୍ତ୍ରୀମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମ ସାମ୍ନାରେ ବାରମ୍ବାର ନିଜର ବେଫିକର ମନ୍ତବ୍ୟ ପାଇଁ ଉତ୍ତରଦାୟୀ ରହିଛନ୍ତି ମୋହନ ସରକାର। ସେପଟେ ଜୟନାରାୟଣ ମିଶ୍ରଙ୍କ ପରି ଆହୁରି ବଡ଼ ବଡ଼ ନେତା ଏବଂ ବିଜେଡିରୁ ବିଜେପିକୁ ଆସି ବିଧାୟକ ହୋଇଥିବା ନେତାମାନେ ମଧ୍ୟ ମନ୍ତ୍ରୀ ପଦବୀ ପାଇଁ ଆଶାୟୀ ରହିଛନ୍ତି। ତେବେ କେବେ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ କେଉଁ ବିଧାୟକଙ୍କୁ ମିଳିବ ମନ୍ତ୍ରୀ ପଦବୀ, ତାହା ଦେଖିବାକୁ ବାକି ରହିଲା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।